ॐ वासुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्। ॐ शान्तिः शान्तिः शान्तिः। ॐ गुरुभ्यो नमः, गुरुभ्यो नमः, गुरुभ्यो नमः। ସଭିଙ୍କୁ ପ୍ରଣାମ। ଆଜି ଆମେ ଏ ସତ୍ସଙ୍ଗ ମାଧ୍ୟମରେ ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ 45 ନମ୍ବର ଶ୍ଲୋକକୁ ମାଧ୍ୟମ କରି ଆମେ ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରିବା। ଭଗବାନ କେଉଁ ପରିକା ଆମ ସମସ୍ତଙ୍କୁ ବୁଝାଉଛନ୍ତି, ହେ ଭକ୍ତମାନେ, ନିଷ୍କାମ ଭକ୍ତି କର, ଆତ୍ମା ତତ୍ତ୍ୱକୁ ଅନୁଭବ କରିବା ପାଇଁ ଆଧ୍ୟାତ୍ମିକତାକୁ ଆଚରଣ କର, ନିଜର ସତ୍ତାକୁ ବୁଝିବା ପାଇଁ ଆଧ୍ୟାତ୍ମିକତାକୁ ଆଚରଣ କର, ଈଶ୍ୱରଙ୍କଠୁ କିଛି ପାଇବା ଉଦ୍ଦେଶ୍ୟରେ ସକାମ ଭକ୍ତି କର ନାହିଁ। ବାରମ୍ବାର ବୁଝାଉଛନ୍ତି, ବାରମ୍ବାର ଅନେକ ଶ୍ଲୋକରେ ଆମେ ବୁଝିଛେ। ଆଜିର ଏ ଚର୍ଚ୍ଚାର ଉଦ୍ଦେଶ୍ୟ ହେଲା ସକାମ ଭକ୍ତି ଆମେ କରିକିରି କେମିତି ନିଜର ସଂସ୍କାରକୁ ବିଗାଡ଼ୁଛେ। ଆଧ୍ୟାତ୍ମିକତାର ଯେଉଁ ତା ଉଦ୍ଦେଶ୍ୟ, ଆଧ୍ୟାତ୍ମିକତା ଆଜ୍ଞା ଛୋଟ ମୋଟ କଥା ନୁହେଁ। ଆଧ୍ୟାତ୍ମିକତା ସାରା ସଂସାରକୁ ଏକ କରିକି ରଖିପାରିବ। ଆଧ୍ୟାତ୍ମିକତା ମଣିଷକୁ ସତ୍ ଶାନ୍ତିକୁ, ପରମାନନ୍ଦକୁ ପ୍ରାପ୍ତ କରିବାରେ ସାହାଯ୍ୟ ହୋଇପାରିବ। ଆଧ୍ୟାତ୍ମିକତା ମୁକ୍ତି ପ୍ରାପ୍ତ କରିବାରେ, ମୋକ୍ଷ ପ୍ରାପ୍ତ କରିବାରେ ସାହାଯ୍ୟ ହୋଇପାରିବ। ସାରା ବିଶ୍ୱକୁ ଏକ କରିକିରି ଆଧ୍ୟାତ୍ମିକତା ହିଁ ରଖିପାରିବ। ତେଣୁକରି ଏତେ ବଡ଼ ଅମୂଲ୍ୟ ଜିନିଷକୁ ସଠିକ୍ ପ୍ରଚାର ନ କରିବାରୁ, ତା ଉଦ୍ଦେଶ୍ୟ ବିହୀନ କାମ କାର୍ଯ୍ୟ କରିକିରି ଆମେ ସକାମ ଭକ୍ତି କରିବାରୁ କିଛି ବି ଆମେ ପ୍ରତିଫଳକୁ ପ୍ରାପ୍ତ କରିପାରୁନେ। ଆଧ୍ୟାତ୍ମିକତାର ଯେଉଁ ଉଦ୍ଦେଶ୍ୟ ପ୍ରାପ୍ତି ହେଉନି। ଆସନ୍ତୁ ଆମେ ସର୍ବପ୍ରଥମେ ସେ ଶ୍ଲୋକଟାକୁ ପଢ଼ିବା।
ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥୋ ନିର୍ୟୋଗକ୍ଷେମ ଆତ୍ମବାନ୍।
ଦେଖନ୍ତୁ ଭଗବାନ କେତେ ସୁନ୍ଦର ଭାବରେ ବୁଝାଇଛନ୍ତି। ଆସନ୍ତୁ ଶ୍ଲୋକର ଅର୍ଥକୁ ବୁଝିବା। ଦେଖନ୍ତୁ, ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଭଗବଦ୍ ଗୀତାର ମାଧ୍ୟମରେ ସାରା ସଂସାରକୁ ଏକଥା ବୁଝିବା ପାଇଁ ପ୍ରୟାସ କରୁଛନ୍ତି। ଭଗବାନ କୃଷ୍ଣ ଭକ୍ତମାନଙ୍କୁ ଦୁଇ ପ୍ରକାର ବିଭକ୍ତ କରି ଆମ ସମସ୍ତଙ୍କୁ ବୁଝିବା ପାଇଁ ପ୍ରୟାସ କରୁଛନ୍ତି। ଏକ ପ୍ରକାର ଭକ୍ତ ହେଲେ ସିଏ ଯିଏକି ଈଶ୍ୱର ଉପାସନା, ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ଆଶା ଅଭିଳାଷା ନେଇକରି ସକାମ ଭକ୍ତି କରୁଥାନ୍ତି, ଯେଉଁଟାକି ବୃଥା ପ୍ରୟାସ, ନିଜେ ନିଜକୁ ଭଣ୍ଡୁଥାନ୍ତି, ଠକୁଥାନ୍ତି। ତେଣୁକରି ଏଠି ଭଗବାନ କହୁଛନ୍ତି, ଦେଖନ୍ତୁ ସେ ଏକ ପ୍ରକାର ପ୍ରଥମ ଭକ୍ତଙ୍କୁ ଭଗବାନ କେମିତି ବୁଝାଉଛନ୍ତି। ତ୍ରୈଗୁଣ୍ୟ ବିଷୟାମ, ତ୍ରୈଗୁଣ୍ୟ ବିଷୟମ, ତ୍ରିଗୁଣାତ୍ମକ ଅର୍ଥାତ୍ ସକାମ ଲୋକମାନଙ୍କର କର୍ମଫଳ ସିଦ୍ଧାନ୍ତକୁ ନେଇକରି ଯେଉଁମାନେ ଭକ୍ତି କରୁଥାନ୍ତି। ବେଦାମ, ବେଦା ମାନେ ତିନି ବେଦ। ଏଠି ତିନି ବେଦ କୁହାଯାଇଛି। ତିନି ବେଦ କାହିଁକି କୁହାଯାଇଛି? ବେଦ ଚାରିଟା ଅଛି। ସମ୍ପୂର୍ଣ୍ଣ ଚାରିଟା ବେଦରେ 1 ଲକ୍ଷ ଶ୍ଲୋକ ଅଛି। ସେ 1 ଲକ୍ଷ ଶ୍ଲୋକରେ 80,000 ଶ୍ଲୋକରେ କର୍ମକାଣ୍ଡ ଅଛି। 1/3 ମାନେ 3 ଭାଗ କର୍ମକାଣ୍ଡ ଲେଖା ହେଇଛି। ସେ ସକାମ ଭକ୍ତିରେ ଅନେକ ଲୋକ ହଜିମଜି ଯାଇଛନ୍ତି। ତେଣୁକରି ସେ ତିନିଟା ବେଦକୁ ଛାଡ଼ିକିରି ଚତୁର୍ଥ ବେଦ, ଚତୁର୍ଥ ବେଦ ମାନେ ଯେଉଁଥିରେ ଜ୍ଞାନ ଲେଖା ହେଇଛି, ଯେଉଁଥିରେ ସାଧନା ଲେଖା ହେଇଛି। 80,000 ବେଦରେ କର୍ମକାଣ୍ଡକୁ ଛାଡ଼ିକିରି 16,000 ମନ୍ତ୍ର ଉପାସନା କଥା ଲେଖା ହେଇଛି, 4,000 ମନ୍ତ୍ର ଜ୍ଞାନ ଲେଖା ହେଇଛି। ତେଣୁକରି ସେ ତିନିଟା ବେଦ ରୂପୀ କର୍ମକାଣ୍ଡକୁ ଅର୍ଜୁନ ତୁମେ ତ୍ୟାଗ କର, ଆଉ ଏ ଯେଉଁ ଉପାସନା ଆଉ ଜ୍ଞାନ ରୂପକ ଶ୍ରେଷ୍ଠ ବେଦକୁ ଆଚରଣ କର। ଦେଖନ୍ତୁ କେତେ ସ୍ପଷ୍ଟ ବୁଝେଇଛନ୍ତି। ନିସ୍ତ୍ରୈଗୁଣ୍ୟಂ ଭବାର୍ଜୁନା, ନିସ୍ତ୍ରୈଗୁଣ୍ୟಂ ତ୍ରିଗୁଣ ରହିତ ଅର୍ଥାତ୍ ନିଷ୍କାମ ଭାବରେ, ଭବ ହୁଅ, ଅର୍ଜୁନ ଏ ଅର୍ଜୁନ ତମେ ନିଷ୍କାମ ଭାବରେ ଈଶ୍ୱର ଉପାସନା କର। ତାପରେ ଦେଖନ୍ତୁ ନିର୍ଦ୍ୱନ୍ଦ୍ୱ, ନିର୍ଦ୍ୱନ୍ଦ୍ୱ ମାନେ ହେ ଅର୍ଜୁନ ତମେ ଦ୍ୱନ୍ଦ୍ୱରେ ପଡ଼ନି। ସକାମ ଭକ୍ତି କରିବି ନା ନିଷ୍କାମ ଭକ୍ତି କରିବି ଏ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ନି, ନିଷ୍କାମ ଭକ୍ତିକୁ ଆଚରଣ କର। ନିତ୍ୟ ସତ୍ୱସ୍ଥ, ନିତ୍ୟ ସତ୍ୱସ୍ଥ ମାନେ ସଦା ସର୍ବଦା ସନ୍ତୋଷରେ ରୁହ, ଯାହା ମିଳିଛି ତାକୁ ଉପଭୋଗ କର, ଆଉ କିଛି କାମନା ନେଇକରି ଈଶ୍ୱର ଉପାସନା କରନି, କିଛି ମନରେ ଲୋଭ ରଖନି। ଲୋଭକୁ ତ୍ୟାଗ କରିକିରି ସୁଖ ଦୁଃଖକୁ ସମାନ ଭାବରେ ଦେଖିକିରି ଯାହା ପ୍ରାପ୍ତି ହେଇଛି ତାକୁ ସନ୍ତୁଷ୍ଟ ହେଇକିରି ସର୍ବପ୍ରଥମେ ମନକୁ ସନ୍ତୁଷ୍ଟ କର, ଆଗ ତୃପ୍ତ ହୁଅ। ଯେପର୍ଯ୍ୟନ୍ତ ମନରେ ତୃପ୍ତି ନାହିଁ, ମନ ଲୋଭରେ ମୋହରେ ବାନ୍ଧି ହେବ। ଈଶ୍ୱର ଉପାସନା ମଧ୍ୟ ସକାମ ଭକ୍ତିରେ କରିବ। ତେଣୁକରି ସକାମ ଭକ୍ତିକୁ ତ୍ୟାଗ କର, ନିର୍ଦ୍ୱନ୍ଦ୍ୱ ହେଇକିରି ନିଷ୍କାମ ଭକ୍ତି କର। ତାପରେ କହୁଛନ୍ତି ନିର୍ୟୋଗକ୍ଷେମ ଆତ୍ମବାନ। ନିର୍ୟୋଗକ୍ଷେମ ମାନେ ଏଠି ଯୋଗକୁ ବୁଝାଯାଉଛି। ନ ମିଳିବା ପଦାର୍ଥର ପ୍ରାପ୍ତିର ନାମ ହିଁ ଯୋଗ। ବହୁତ ଗଭୀର କଥା ଆଜ୍ଞା କୁହାଯାଉଛି। ନ ମିଳିବା ପଦାର୍ଥ ପ୍ରାପ୍ତିର ନାମ ହେଲା ଯୋଗ। ନ ମିଳିବା ପଦାର୍ଥ କ'ଣ? ଯେଉଁ ଆତ୍ମତତ୍ତ୍ୱ ଯାହାଙ୍କୁ ଆମେ ଇନ୍ଦ୍ରିୟ ଦ୍ୱାରା ମନ ମାଧ୍ୟମରେ ଅନୁଭବ କରିପାରୁନେ, ଚିନ୍ତା ଚିନ୍ତନ କରିପାରୁନେ, ସେପରିକା ଦିବ୍ୟ ଶକ୍ତି, ସେପରିକା ଚୈତନ୍ୟ ବ୍ରହ୍ମଙ୍କ ସତ୍ତାକୁ ଅନୁଭବ କରିବା ପାଇଁ କରୁଥିବା ପ୍ରୟାସ ହିଁ ଯୋଗ। ଯୋଗ ମାନେ କ'ଣ? ନିଜର ଅହଙ୍କାରକୁ ମିଟେଇ ଦେବା, ଦେହ ଭାବକୁ ମିଟେଇ ଦେବା, ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱକୁ ଯିବା। ଜ୍ଞାତା, ଜ୍ଞାନ, ଜ୍ଞେୟ ଏ ତିନିଟା ଏକ ହେଇଯାଇଛନ୍ତି। ଜ୍ଞାତା, ଜ୍ଞାନ, ଜ୍ଞେୟ। ଜ୍ଞେୟ ମାନେ ଭୌତିକ ପଦାର୍ଥ, ଜ୍ଞାନ ମାନେ ଇନ୍ଦ୍ରିୟ, ଜ୍ଞାତା ମାନେ ଆତ୍ମା। ଜ୍ଞେୟ ରୂପୀ ସମ୍ପୂର୍ଣ୍ଣ ଭୌତିକ ସଂଯମତା ଆସି ଯାଇକରି ଇନ୍ଦ୍ରିୟ ସଂଯମିତ ହେଇଯାଇଛନ୍ତି। ଭୌତିକ ବସ୍ତୁ ପଦାର୍ଥ ଇନ୍ଦ୍ରିୟଙ୍କ ଭିତରେ ସମାହିତ ହେଇଯାଇଛନ୍ତି। ଇନ୍ଦ୍ରିୟ ସଂଯମିତ ହେଇକରି ମନ ଧୀରେ ସମାହିତ ହେଇଯାଇଛି। ମନ ବିଲକୁଲ ନିର୍ବିଚାର ନିର୍ଗୁଣ ସ୍ଥିତିକୁ ଯାଇକରି ମନ ସେ ଚେତନା ସାଙ୍ଗରେ ସମାହିତ ହେଇଯାଇଛି। ଜ୍ଞେୟ ଜ୍ଞାନରେ, ଜ୍ଞାନ ଜ୍ଞାତା ସହିତ ଏକ ହେଇଯାଇଛନ୍ତି, ଯୁକ୍ତ ହେଇଯାଇଛନ୍ତି। ଯୁକ୍ତ ହେବା ହିଁ ଯୋଗ। ସମ୍ପୂର୍ଣ୍ଣ ଭୌତିକ ପଦାର୍ଥକୁ ତ୍ୟାଗ କରିବା ହିଁ ଯୋଗ। ଏଠି ବହୁତ ଗଭୀର କଥା ଆଜ୍ଞା କୁହାଯାଉଛି। ନିଷ୍କାମ ଭାବରେ ଯେତେବେଳେ ଯୋଗୀ ରୂପରେ ଜଣେ ଧ୍ୟାନ କରିବେ, ସେତେବେଳେ ଯାଇକରି ନ ମିଳିବା, ନ ଦେଖିପାରୁଥିବା, ନ ଚିହ୍ନି ପାରୁଥିବା ସେ ଆତ୍ମତତ୍ତ୍ୱକୁ ଅନୁଭବ କରିପାରିବେ, ପ୍ରାପ୍ତ କରିପାରିବେ। ଜୀବନର ଯେଉଁ ସର୍ବୋଚ୍ଚ ପ୍ରାପ୍ତି ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି କରିବା, ତାକୁ ପ୍ରାପ୍ତ କରିପାରିବେ। ଅନ୍ତତଃ କହୁଛନ୍ତି ଆତ୍ମବାନ। ଆତ୍ମବାନ ମାନେ ଆତ୍ମା ସାଙ୍ଗରେ ଲୀନ ହେଇଯାଅ, ମୋହକୁ ତ୍ୟାଗ କର, ମୁଁ ରୂପୀ ଅହଙ୍କାରକୁ ତ୍ୟାଗ କର, ଆତ୍ମବାନ ହେଇଯାଅ ଅର୍ଜୁନ, ଆତ୍ମବାନ ହେଇଯାଅ, ଆତ୍ମା ସାଙ୍ଗରେ ସମାହିତ ହେଇଯାଅ।
ବାରମ୍ବାର ଭଗବାନ ବୁଝାଉଛନ୍ତି ନିଷ୍କାମ ଭକ୍ତି କର, ନିଷ୍କାମ ଭକ୍ତି କର, ନିଷ୍କାମ ଭକ୍ତି କର। ଏଠି ଗୋଟେ କଥା ବୁଝନ୍ତୁ, ସକାମ ଭକ୍ତିକୁ ନିଷ୍କାମ ଭକ୍ତିକୁ ଯଦି ଆମେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବା, ସକାମ ଭକ୍ତିରେ ଆମେ କ'ଣ କରୁଛେ? ସର୍ବପ୍ରଥମେ ଆମେ ଗୋଟେ ପୂଜାର ନାମକୁ ନେଇକରି କିଛି ଚାନ୍ଦା ବସୁଲ କରୁଛେ, ଲୋକଙ୍କ ପାଖକୁ ଯାଇକରି କିଛି ପଇସାକୁ ସଂଗ୍ରହ କରୁଛେ। ସେ ଚାନ୍ଦା ମାଗୁଥିବା ସମୟରେ ସମସ୍ତେ ଆଜ୍ଞା ଚାନ୍ଦା ଦେଇପାରନ୍ତିନି। ଚାନ୍ଦା ମାନେ କ'ଣ? କିଛି ପଇସା ସଂଗ୍ରହ କରୁଛେ। ସମସ୍ତେ ପଇସା ଦେବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। କାହା ଘରେ ଟିକେ ଅଭାବ, କାହା ଘରେ କାହାର ଦେହ ମୁଣ୍ଡ ବି ଖରାପ ହେଇଥାଏ, କିନ୍ତୁ ଆମେ ବାଧ୍ୟ କରିକିରି ସମସ୍ତଙ୍କୁ ବାଧ୍ୟ କରିକିରି ଚାନ୍ଦାକୁ ମାଗୁଛେ। ସେ ପଇସାକୁ ନେଇକରି ଆମେ ଗୋଟେ ଜାଗାରେ ଗୋଟେ ପେଣ୍ଡାଲ, ମୂର୍ତ୍ତି, ଲାଇଟିଂ ଯାହା ବି ଆମେ ଭୌତିକ ପୂଜାରେ କରୁଥାଉ, ଆମେ ସମସ୍ତେ ଜାଣିଛେ। ତା ଦ୍ୱାରା କ'ଣ ହେଉଛି? ରୋଡ଼ ଜାମ୍ ହେଇଯାଉଛି, ରୋଡ଼ ଜାମ୍ ହେଇଯାଉଛି, ରୋଡ଼ ଜାମ୍ ହେଉଛି। ଏମିତିକି ଅନେକ ଶରୀର ଯିଏକି ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଶରୀର ଯିଏକି ଅର୍ଜେଣ୍ଟ ହସ୍ପିଟାଲକୁ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ଅନେକ ବାଧାବିଘ୍ନ ହେଉଛି। ତାପରେ ସେଠି ଆମେ ଯେଉଁ ସାଉଣ୍ଡ ବଜାଉଛେ, ଲାଇଟ୍କୁ ଲଗାଉଛେ, ଯେଉଁ ଆମେ ଯାହା ବି ଭଜନ ଫଜନ ମେଲୋଡ଼ି ହେରିକା କରୁଛେ, ବଡ଼ ବଡ଼ ସାଉଣ୍ଡକୁ ବଜାଉଛେ, ସେ ଆଖାପାଖି ହେଇପାରେ ଅନେକ ରୋଗୀ ଥାଇପାରନ୍ତି, ସେ ଆଖାପାଖି ହେଇପାରେ ଅନେକ ପାଠ ପଢ଼ୁଥାନ୍ତି, ଅନେକ ଛାତ୍ର ଥାଆନ୍ତି, ଅନେକ ଶରୀର ନିଜର କିଛି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଥାନ୍ତି, ସେମାନଙ୍କୁ ଆମେ ବାଧାବିଘ୍ନ କରୁଛେ। ତାପରେ ଯେଉଁଦିନ ଆପଣ ଦେଖିଥିବେ, ଯେଉଁଦିନ ଭସାଣି ଯାତ୍ରା ହେଉଥାଏ, ପୁରା ରୋଡ଼ ଜାମ୍, କେତେ କୁଆଡ଼େ କେତେ କୁଆଡ଼େ ଯାତ୍ରା କରୁଥିବେ, ସେମାନଙ୍କୁ କେତେ ବାଧାବିଘ୍ନ ହେଉଛି।
ବୁଝିପାରୁଛନ୍ତି? ତା ପ୍ରତିଫଳ କ'ଣ ମିଳୁଛି? ତାପରେ ଭସାଣି ଦିନ ତ ଆପଣ ଦେଖିଥିବେ, ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ହେଲା ଇନ୍ଦ୍ରିୟକୁ ମନକୁ ସଂଯମିତ ରଖିବା। କିନ୍ତୁ ସେଦିନ ଭସାଣିରେ ଆପଣ ଦେଖିଥିବେ ମଦ, ବିୟର ଯାହା ବି ଚାଲୁଛି, ମୁଁ କହିବା ପାଇଁ ଚାହୁଁନି, ଆମେ ସମସ୍ତେ ଦେଖୁଛେ ସେ ମାଦକ ଦ୍ରବ୍ୟକୁ ସେବନ କରିକିରି ଆଧ୍ୟାତ୍ମିକତାର ବିରୋଧ କାମ କରୁଛେ, ବିରୁଦ୍ଧ କାମ କରୁଛେ, ଅଧର୍ମିକ କାମ କାର୍ଯ୍ୟ କରୁଛେ, ଇନ୍ଦ୍ରିୟଙ୍କୁ ଅସ୍ଥିର କରୁଛେ। ଅନେକ ଜାଗାରେ ତ ମାଡ଼ଗୋଳ ବି ହେଉଛି, ଏ ଯେଉଁ ପିଇକିରି ଭସାଣିରେ ନାଚିକିରି ଡିଜେ ବଜେଇକିରି ଇନ୍ଦ୍ରିୟଙ୍କୁ ଚଞ୍ଚଳ କରୁଛେ। ଏହା ଆଧ୍ୟାତ୍ମିକତା ନୁହେଁ। ଯେତେ ଶୀଘ୍ର ଆମେ ସମସ୍ତେ କଥାକୁ ବୁଝିବା, ସେତେ ଶୀଘ୍ର ଆମେ ସତ୍ ଶାନ୍ତିକୁ ପ୍ରାପ୍ତ କରିବା, ପରମାନନ୍ଦକୁ ପ୍ରାପ୍ତ କରିବା। ଆଧ୍ୟାତ୍ମିକତାରେ ଆପଣଙ୍କର ଫୁଲର ଆବଶ୍ୟକ ନାହିଁ, ଫଳର ଆବଶ୍ୟକ ନାହିଁ, ଦକ୍ଷିଣାର ଆବଶ୍ୟକ ନାହିଁ, କାହାକୁ ହାତ ପତେଇକିରି ମାଗିକିରି କୌଣସି ପୂଜା କରିବାର ଆବଶ୍ୟକ ନାହିଁ। ଆଧ୍ୟାତ୍ମିକତା ଆଜ୍ଞା ବହୁତ ସହଜ, ବହୁତ ସହଜ। ନିଜକୁ ସଂଯମିତ ରଖିବା, ମନକୁ ସଂଯମିତ ରଖିବା, ଇନ୍ଦ୍ରିୟକୁ ନିୟନ୍ତ୍ରିତ ରଖିବା, ଧ୍ୟାନ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି, ଭକ୍ତି ଅନ୍ତର୍ମୁଖୀ ହେଇକିରି କର, ଆତ୍ମାରତ ହେଇକିରି କର, ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ପ୍ରୟାସ କର। ହେ ଅର୍ଜୁନ, ଅନ୍ତର୍ମୁଖୀ ହେଇକିରି ସାଧନା କର, ଅନ୍ତର୍ମୁଖୀ ହେଇକିରି ଭକ୍ତି କର, ନିଷ୍କାମ ଭାବରେ ଭକ୍ତି କର, କାମନାକୁ ଛାଡ଼ିଦିଅ, କାମନାକୁ ଛାଡ଼ିଦିଅ। ବୁଝିପାରୁଛନ୍ତି ତ? ଦେଖନ୍ତୁ ଆମେ ଆଜି ମଠ ମନ୍ଦିରରେ କେତେ ଭିଡ଼ ରହୁଛି, କେତେ ଶରୀର ମାନେ ସେ ଯେଉଁ ଆମେ ଭୌତିକ କର୍ମକାଣ୍ଡକୁ ନିର୍ମାଣ କରୁଛେ ତା ଭିତରେ ହଜି ମଜିକିରି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି କାହାର ଜିନିଷପତ୍ର ହଜିଯାଉଛି, କିଏ ରାସ୍ତା କଡ଼ରେ ଶୋଉଛନ୍ତି, କିଏ ଈଶ୍ୱରଙ୍କ ଦର୍ଶନ କରିବା ପାଇଁ କେତେ ଦୂରରୁ ଯାତ୍ରା କରିକି ଆସୁଛନ୍ତି, କେତେ କ'ଣ ତାଙ୍କର ଧନକୁ ସମୟକୁ ବୃଥା କରୁଛନ୍ତି, ବୃଥା କରୁଛନ୍ତି। ନିଶ୍ଚୟ ଆଧ୍ୟାତ୍ମିକତା ସେଇଟା ନୁହଁ। ଆଧ୍ୟାତ୍ମିକତା ହେଲା ସଂଯମତା, ଆଧ୍ୟାତ୍ମିକତା ହେଲା ମନକୁ ଶୁଦ୍ଧ କରିବା, ଆଧ୍ୟାତ୍ମିକତା ହେଲା ଶାସ୍ତ୍ରକୁ ପଢ଼ିକିରି ସତ୍ୟକୁ ଚିହ୍ନିବା। ଏଇଠି ଗୋଟେ ପ୍ରଶ୍ନ ଆସେ, ଏଇଠି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିପାରେ, ତାହେଲେ ଆମେ ଗତ ଭିଡ଼ିଓରେ ଗୋଟେ ଭିଡ଼ିଓରେ ଚର୍ଚ୍ଚା ହେଇଥିଲେ, ବେଦରେ 1 ଲକ୍ଷ ମନ୍ତ୍ର ଅଛି, ତା ଭିତରେ 80,000 ମନ୍ତ୍ର କର୍ମକାଣ୍ଡ ଲେଖା ହେଇଛି, 16,000 ମନ୍ତ୍ର ଉପାସନା ପାଇଁ ଲେଖା ହେଇଛି, 4,000 ମନ୍ତ୍ର ଜ୍ଞାନ ଉପରେ ଲେଖା ହେଇଛି, ଜ୍ଞାନ ଦିଆହେଇଛି, ଜ୍ଞାନ ଯୁଗରେ ଲେଖା ହେଇଛି। ତାହେଲେ ସେ ଯେଉଁ 80,000 ମନ୍ତ୍ର କର୍ମକାଣ୍ଡରେ କାହିଁ ଲେଖା ହେଇଛି? ତାର ବି କିଛି କାରଣ ଥିବ ନିଶ୍ଚୟ, ତାର କାରଣ ଅଛି। ତା କାରଣକୁ ବୁଝନ୍ତୁ। ଯେମିତି ଛୋଟ ପିଲାଙ୍କୁ ଆମେ ଚକୋଲେଟ୍ ଦେଇକିରି, ଆମେ କିଛି ଟଏସ୍ ଦେଇକିରି, ସେ ଛୋଟ ପିଲାକୁ କିଛି ଆଶା ଦେଖେଇକିରି ସେ ଛୋଟ ପିଲାକୁ ଆମେ ପାଠରେ ଆକର୍ଷିତ କରୁଥାଉ। ସ୍କୁଲକୁ ଯେତେବେଳେ ସର୍ବପ୍ରଥମେ ପିଲା ଯାଆନ୍ତି, ସେମାନେ ସ୍କୁଲକୁ ଯିବା ପାଇଁ ତାଙ୍କୁ ଭଲ ଲାଗେନି, ତାଙ୍କୁ କିଛି ଜିନିଷ ଦେଇକିରି, ଖେଳନା ଦେଇକିରି, ତାଙ୍କୁ ଆମେ ବୁଝେଇକିରି ମନେଇକିରି ଯେମିତି ଆମେ ସେ ପିଲାଙ୍କୁ ସ୍କୁଲକୁ ନେଉଥାଉ, ସେମିତି ପ୍ରାଥମିକ ଦଶାରେ ଯେତେବେଳେ ଆପଣଙ୍କୁ ବାରମ୍ବାର କୁହାଯିବ ଏ ପୂଜା କଲେ ସେଇଟା ମିଳିବ, ସେ କର୍ମକାଣ୍ଡ କଲେ ଏଇଟା ମିଳିବ, ସକାମ ଭକ୍ତି ଯେତେବେଳେ ଜଣେ ଶରୀରକୁ ଦେଖାଯାଏ, ସକାମ ଭକ୍ତିରେ ବହୁତ ସହଜ ଭାବରେ ସମସ୍ତେ ବାନ୍ଧିଛନ୍ଦି ହେଇଯାଆନ୍ତି, ବହୁତ ସହଜ ଭାବରେ ମୁଁ ଏଇଟା ପାଇବି, ମୁଁ ଏ ଠାକୁରଙ୍କଠୁ ଏଇ ଜିନିଷଟା ପାଇବି, ପ୍ରାପ୍ତି ଯାହା ବି ହେଉ, ଧନ ହେଉ, ସମ୍ପତ୍ତି ହେଉ, ପଦ ହେଉ, ପଦବୀ ହେଉ, ଯାହା ବି ହେଉ, ଏ ପ୍ରାପ୍ତି ଲାଲସାରେ ବହୁତ ଜଲ୍ଦି ଯେହେତୁ ମନ ବାନ୍ଧିଛନ୍ଦି ହେଇଯାଏ, ତେଣୁକରି ପ୍ରାଥମିକ ଦଶାରେ କର୍ମକାଣ୍ଡରେ ନିର୍ମାଣ ହେଇଥିଲା। ଆମେ ବିବେକୀ ହେଇକି ଯଦି ତର୍ଜମା କରିବା, ଯଦି ଆମେ ଦେଖିବା ଟିଭିରେ ସିନେମାରେ ଛଡ଼ା କେଉଁଠି ଠାକୁର ଆସିକିରି ହାତ ଦେଖେଇକିରି ହାତରୁ ସୁନା ବାହାରିବା, ଟଙ୍କା ବାହାରିବା, ହାତରୁ କିଛି ମାୟା ହେବା, ରିଅଲ୍ ଲାଇଫ୍ରେ ଆମେ ଦେଖୁଛେ କି? ଦେଖୁନେ। କିନ୍ତୁ ସେ ସିନେମାକୁ ଦେଖିକିରି, ସିରିଏଲକୁ ଦେଖିକିରି, ସେ ଆନିମେସନକୁ ଦେଖିକିରି ସେହିପରିକା ସକାମ ଭକ୍ତିରେ ଆମେ ସମସ୍ତେ ହଜିମଜି ଯାଇଛେ। ଆଉ ଆଧ୍ୟାତ୍ମିକତାର ଯେଉଁ ଉଦ୍ଦେଶ୍ୟ, ବିରାଟ ଉଦ୍ଦେଶ୍ୟ ଆଜ୍ଞା, ବିରାଟ ଉଦ୍ଦେଶ୍ୟ, ମୁକ୍ତି ପ୍ରାପ୍ତ କରିବା, ଆପଣଙ୍କ ସତ୍ ସ୍ୱରୂପକୁ ଚିହ୍ନିବା। ଆପଣ ଗୋଟେ ବିରାଟ ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ ବି ନୁହନ୍ତି, ଚକ୍ରବର୍ତ୍ତୀର ଉର୍ଦ୍ଧ୍ୱରେ ଅଛନ୍ତି। ଏ ସାରା ସଂସାର, ଏ ସାରା ବିଶ୍ୱ, ଏ ସାରା ଯେଉଁ ଯାହା ବି ପଞ୍ଚଭୂତ ଆପଣଙ୍କ ଭିତରେ ପରିଚାଳନା ହେଉଛନ୍ତି, ଆପଣ ହେଲେ ଆଧାର। କେତେ ବଡ଼ କଥା କୁହାଯାଉଛି, କେତେ ବଡ଼ କଥା ଦେଖନ୍ତୁ, କେତେ ବଡ଼ କଥା। ମୁକ୍ତି ମାନେ ଆପଣଙ୍କର ସତ୍ ସ୍ୱରୂପକୁ ଚିହ୍ନିବେ, ଆତ୍ମା ତତ୍ତ୍ୱକୁ। ମୁଁ ଏ ଶରୀର ନୁହେଁ, ଇନ୍ଦ୍ରିୟ ନୁହେଁ, ମନ ନୁହେଁ, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ରୂପୀ ଅନ୍ତଃକରଣ ନୁହେଁ, ମୁଁ ସେଇ ବ୍ରହ୍ମ, ମୁଁ ସେଇ ଆତ୍ମା, ମୁଁ ସେଇ ଏକ ଆତ୍ମା, ଯେଉଁ ଆତ୍ମା ମୁଁ ହିଁ ସମସ୍ତଙ୍କ ଭିତରେ ଅଛି। ମୁଁ ହେଲି ଚେତନା, ମୁଁ ହେଲି ମନର ସାକ୍ଷୀ, ମୁଁ ହେଲି ଇନ୍ଦ୍ରିୟଙ୍କର ଦ୍ରଷ୍ଟା, ସ୍ରଷ୍ଟା। କେତେ ବଡ଼ ଜିନିଷ ଦେଖନ୍ତୁ, କେତେ ବଡ଼ ଜିନିଷ। ଯଦି ଆତ୍ମଜ୍ଞାନକୁ ଛୋଟବେଳଠୁ ଆମେ
ଆଶ୍ରମ ବିଦ୍ୟା ମାଧ୍ୟମରେ ଛୋଟ ପିଲାଙ୍କୁ ଶିଖେଇବା। ଭାରତ ଦେଖନ୍ତୁ ଆଉ ଥରେ କେତେ, ଭାରତ କ'ଣ ସାରା ବିଶ୍ୱ ଗୋଟିଏ ପରିବାର ହେଇଯିବ, ସାରା ବିଶ୍ୱ ଶାନ୍ତି ଆନନ୍ଦରେ। ଆଜି ଯେଉଁ ଆମେ ବିଭିନ୍ନ ପ୍ରକାର ଧନକୁ ଦୁରୁପଯୋଗ କରିକି ବିଭିନ୍ନ ପ୍ରକାର ମିସାଇଲ୍ସ, ଟ୍ୟାଙ୍କର୍ସ, ବିଭିନ୍ନ ପ୍ରକାର ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରୁଛେ, ଏସବୁ କିଛିର ଆବଶ୍ୟକ ନାହିଁ। ମନକୁ ସଜାଡ଼ି ଦେଲେ, ସଂସ୍କାରକୁ ସଜାଡ଼ି ଦେଲେ ସାରା ସଂସାର ସଜାଡ଼ି ହେଇଯିବ। ତେଣୁକରି ନିଷ୍କାମ ଭକ୍ତିରେ ସର୍ବାଙ୍ଗ ବିକାଶ ଅଛି। ସର୍ବାଙ୍ଗ ବିକାଶ ନିଷ୍କାମ ଭକ୍ତି ଯେତେବେଳେ ଆପଣ କରିବେ, ଯମ ନିୟମକୁ ଯେତେବେଳେ ଆଚରଣ କରିବେ, ସତ କହିବେ, ପଶୁ ହତ୍ୟା କରିବେନି, କାହାକୁ ଠକିବେନି, ବୁଝିପାରୁଛନ୍ତି? ଯେତେବେଳେ ଆପଣ ଏସବୁ ଜିନିଷକୁ ଆଚରଣ କରିବେ, ଆପଣ ଦେଖିବେ ଶରୀର କେତେ ଆରୋଗ୍ୟ ରହିବ, ମନ କେତେ ଶାନ୍ତ ରହିବ, ମନ ଭିତରେ କେତେ ତୃପ୍ତ ରହିବ। ତାପରେ ଆପଣ ଦେଖିବେ, ଆପଣ ଯେତେବେଳେ ସତ କଥା କହିବେ, ଆପଣ ଯେକୌଣସି ଭୌତିକ କାମ କାର୍ଯ୍ୟ କରିବେ, ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଯଦି ଯାହା ବି କରୁଛନ୍ତି, ସେ କାମ କାର୍ଯ୍ୟ ଦେଖନ୍ତୁ କେତେ ସୁମାର୍ଜିତ ହେବ। ବହୁତ ସହଜ ରୂପରେ ଆପଣଙ୍କ ବିଜନେସ୍ ବହୁତ ଆଗକୁ ଯିବ। ଆପଣ ଯାହା ବି କାମ କାର୍ଯ୍ୟ କରୁଛନ୍ତି ତା ଭିତରେ 100% ସକ୍ସେସ୍ ମିଳିବ। ଆପଣଙ୍କ ସାଙ୍ଗରେ ଅନେକ ଲୋକ ଯୋଡ଼ି ହେଇଯିବେ, ଅନେକ ଲୋକ ଯୋଡ଼ି ହେଇଯିବେ, ଆପଣଙ୍କୁ ସତ୍ ଶାନ୍ତି ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କ ସର୍ବାଙ୍ଗ ବିକାଶ ହେବ। ଯେତେବେଳେ ସତ୍ୟକୁ ଆଚରଣ କରିବେ, ସାରା ବିଶ୍ୱ ଏକ ହେଇଯିବ। କେହି କାହାକୁ ଠକିବାର ଆବଶ୍ୟକ ନାହିଁ, କେହି କାହାକୁ ଭଣ୍ଡିବେନି, ସମସ୍ତେ ଭ୍ରାତୃଭାବରେ ଚଳିବେ। ଏ ସଂସାରରେ କୌଣସି ବିଷୟବସ୍ତୁର କମି ନାହିଁ। ଯାହା ବି ଆମେ ଆବଶ୍ୟକତା ଅଛି, ଆବଶ୍ୟକତା ସମସ୍ତଙ୍କର ପୂର୍ତ୍ତି ହେଇପାରିବ। ଖାଦ୍ୟ, ପେୟ, ବସ୍ତ୍ର, ଗୃହ, ସମସ୍ତେ ଯଦି ସାରା ବିଶ୍ୱ ଏକ ହେଇଯିବେ, ସମସ୍ତେ ଯଦି ଭ୍ରାତୃଭାବରେ ଜଣେ ଜଣଙ୍କର ସେ ଆତ୍ମସତ୍ତାକୁ ଆମେ ଚିହ୍ନିକିରି ଏକାତ୍ମ ପ୍ରତ୍ୟୟ ଭାବରେ ଆମେ ସମସ୍ତେ ଯଦି ପରିଚାଳନା କରିବା, ସମସ୍ତଙ୍କର ଆଜ୍ଞା ଆବଶ୍ୟକତା ପୂର୍ତ୍ତି ହେଇପାରିବ। କିନ୍ତୁ ଏଠି ସ୍ୱାର୍ଥରେ ନିଜ ଆଶା ଅଭିଳାଷକୁ, ନିଜ ଯେଉଁ ମନର ତୃଷ୍ଣାକୁ ମିଟେଇବା ପାଇଁ ଆମେ ସ୍ୱାର୍ଥୀ ବନି ଚାଲିଛେ, ଅନ୍ୟଙ୍କୁ ଅସୁବିଧା କରି ଚାଲିଛେ। ତେଣୁକରି ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଭଗବାନ କୃଷ୍ଣ ଆମ ସମସ୍ତଙ୍କୁ ବୁଝାଉଛନ୍ତି, ସକାମ ଭକ୍ତିକୁ ତ୍ୟାଗ କରିବା, ନିଷ୍କାମ ଭାବରେ ବିଧିବତ ସାଧନା କରିବା, ଯାହା ଶାସ୍ତ୍ରରେ କୁହାଯାଇଛି। ଯେମିତି ଅଷ୍ଟାଙ୍ଗ ଯୋଗ ଅଛି, ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଯେଉଁ ସାଧନା ଚତୁଷ୍ଟୟ ଥିଲା, ବିବେକ, ବୈରାଗ୍ୟ, ସମାଧି, ଷଟ୍ ସମ୍ପତ୍ତି, ମୁମୁକ୍ଷୁ, ତା ଭିତରେ ଯେଉଁ ସମାଧି ଷଟ୍ ସମ୍ପତ୍ତିରେ ଯେଉଁ ବର୍ଣ୍ଣନା କରାଯାଇଥିଲା, ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଏସବୁ ଜିନିଷକୁ ଆଚରଣ କରିବା। ଏସବୁ ଜିନିଷକୁ ଆଚରଣ କଲେ ହିଁ ସାଧନା ପ୍ରତିଫଳିତ ହେବ। ପ୍ରତିଦିନ ଆମେ ଶାସ୍ତ୍ର ପଢ଼ିବା। ଶାସ୍ତ୍ର ପଢ଼ିଲେ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଆମେ ସାଧନା କରିବା, ସାଧନା ସଠିକ୍ ଦିଶାରେ ଯିବ, ସାଧନାର ଉଦ୍ଦେଶ୍ୟ ପୂର୍ତ୍ତି ହେବ। ତେଣୁକରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମରେ ଆଉ ଗୋଟେ ସୁନ୍ଦର ବିଷୟବସ୍ତୁ କଥା ଆମେ ଚର୍ଚ୍ଚା ହେଇକରି ଆଧ୍ୟାତ୍ମିକତାକୁ ସର୍ବପ୍ରଥମେ ଆମେ ସମସ୍ତେ ବୁଝିବା, ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ କ'ଣ, ତାପରେ ବିଧିବତ ଆଚରଣ କରିବା। ଅନେକ ବିଧିବତ ସାଧୁମାନେ, ସନ୍ଥମାନେ, ଅନେକ ମହାପୁରୁଷମାନେ ଆମକୁ ଗ୍ରନ୍ଥ ଦେଇଛନ୍ତି, ଆମ ପାଖରେ ଗ୍ରନ୍ଥ ଅଛି। ଆଜିର ଏ ଆଧୁନିକ ସମାଜରେ ମୁଁ ଭାବୁଛି ଅନେକ ଲୋକ ଉପନିଷଦ କ'ଣ ବି ଜାଣିନଥିବେ। କିଛି ସାର୍ମାନେ ଫୋନ୍ କରନ୍ତି, ତାଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ ହୁଏ, ସେମାନେ କହନ୍ତି ଉପନିଷଦ ଆମେ ତ ଜାଣିନଥିଲୁ, ତାପରେ ବ୍ରହ୍ମସୂତ୍ର ତ ବହୁତ ଲୋକ ଜାଣିନଥିବେ। ଏତିକି ମନେ ରଖନ୍ତୁ, ଆମର ତିନିଟା ଗ୍ରନ୍ଥକୁ ଅଧିକ ପ୍ରାଧାନ୍ୟତା ଦିଆଯାଇଛି, ପ୍ରସ୍ଥାନ ତ୍ରୟ କୁହାଯାଇଛି। ପ୍ରଥମ ହେଲା ଭଗବଦ୍ ଗୀତା, ଦ୍ୱିତୀୟ ହେଲା ଉପନିଷଦ, ତୃତୀୟ ହେଲା ବ୍ରହ୍ମସୂତ୍ର। ବୁଝିପାରୁଛନ୍ତି? ଏ ତିନିଟା ଯେଉଁ ସତ୍ ଶାସ୍ତ୍ର, ଆକୁ ପ୍ରମାଣ ରୂପରେ ଭାବିକିରି, ଆକୁ ପ୍ରମାଣ ରୂପରେ ମାନିକିରି ଆମେ ସାଧନା କରିବା। ଆ ଦେହରେ ସବୁ ଜିନିଷ ସ୍ପଷ୍ଟ ଲେଖା ହେଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।